ଅଦିନିଆ ରଥଯାତ୍ରା ପାଳୁଛି ଦିଲ୍ଲୀ। ଦିଲ୍ଲୀରେ ଆଜି ପାଳନ ହୋଇଛି ଅଦିନିଆ ରଥଯାତ୍ରା। ଦିଲ୍ଲୀ କମଳା ନଗରରେ ପାଳନ ହେଲା ଅଦିନିଆ ରଥଯାତ୍ରା। ରଥଯାତ୍ରାରେ ସାମିଲ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଯାହା ବର୍ତ୍ତମାନର ସୂଚନା ମିଳୁଛି, ଦିଲ୍ଲୀରେ ପାଳନ ହୋଇଛି ଅଦିନିଆ ରଥଯାତ୍ରା। ଦିଲ୍ଲୀ କମଳା ନଗରରେ ପାଳନ ହେଲା ଅଦିନିଆ ରଥଯାତ୍ରା। ତେବେ ରଥଯାତ୍ରାରେ ସାମିଲ ହେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଏନେଇ ସୋସିଆଲ ମିଡିଆରେ ଅନେକ ପୋଷ୍ଟ ମଧ୍ୟ ସେୟାର ହୋଇଛି, ଯେଉଁଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ଠାରୁ ଆଶୀର୍ବାଦ ନେଉଥିବାର ଫଟୋ ଭାଇରାଲ ହେଉଛି। ତେବେ ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ଜଣାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ।